ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଯାହା ଖବର ଆସି ଲଗାତାର ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଏ ବାବଦରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ବ୍ରହ୍ମପୁର ଜେଲ୍ର ଇଏ ପରିସରର ଚିତ୍ର। ବ୍ରହ୍ମପୁର ଜେଲ୍ରେ ଗିରଫ ଆଶାୟୀଙ୍କ ପରିବାର ଲୋକଙ୍କ ଭିଡ଼। ଜେଲ୍ରେ ପୁଅ ଝିଅଙ୍କୁ ଭେଟିବାକୁ ପରିବାର ଲୋକେ ଆସିଛନ୍ତି। ଗତ 1 ତାରିଖରେ ଗିରଫ ହୋଇଥିଲେ 114 ଜଣ ଆଶାୟୀ। ଆଶାୟୀଙ୍କୁ ଛାଡ଼ି ଦଲାଲକୁ ଧରିବାକୁ ପରିବାର ଲୋକ ଦାବି କରୁଛନ୍ତି। ଆଉ କ'ଣ ସବୁ ଦାବି କରୁଛନ୍ତି ଏବଂ ଏବେକାର ସେଠାର ଚିତ୍ର କ'ଣ, ସେ ସମ୍ପର୍କରେ ରାକେଶ ରୋଶନ ମହାନ୍ତି ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ରାକେଶ, ବର୍ତ୍ତମାନ ଜେଲ୍ରେ ପୁଅ ଝିଅଙ୍କୁ ଭେଟିବାକୁ ପରିବାର ଲୋକ ଆସୁଛନ୍ତି, ସେମାନଙ୍କ ମୁଖ୍ୟତଃ ଦାବି କ'ଣ ଏବଂ ଭେଟିବା ସେମାନଙ୍କ ପାଖରେ ସମ୍ଭବପର ହେଉଛି କି ନାହିଁ?
ନିଶ୍ଚୟ ଭବାନୀ, ଦେଖନ୍ତୁ, ଯେତେବେଳେ 2 ଦିନ ହେଲାଣି ସେମାନେ ରହିଛନ୍ତି ଜେଲରେ ଏବଂ କେମିତି ରହିଛନ୍ତି, କଣ ଖାଉଛନ୍ତି, ତାଙ୍କ କଥା କିଏ ବୁଝୁଛନ୍ତି ନା ନାହିଁ, ଜେଲରେ ତାଙ୍କ ଅବସ୍ଥା କେମିତି ଅଛି, ସ୍ୱାସ୍ଥ୍ୟ କେମିତି ଅଛି, ମାନସିକ ଅବସ୍ଥା କେମିତି ଅଛି, ତାକୁ ଦେଖିବା ପାଇଁ ପରିବାର ଲୋକଙ୍କ ଭିଡ଼ ଲାଗିଛି। କିଛି ସମୟ ତଳୁ ଆମେ ଦେଖୁଥିଲୁ ଯାହା ଯୋଉ ତନଖି ଫାଟକ ରହିଛି, ଯୋଉ ଯାଞ୍ଚ ଫାଟକ, ସେଇଠି ସେମାନେ ନିଜର ଆଧାର କାର୍ଡ ଦଉଛନ୍ତି ଏବଂ ଜଣକ ପରେ ଜଣେ ଯାଉଛନ୍ତି ଭିତରକୁ ଭେଟିବା ପାଇଁ। କିଏ ତାଙ୍କର ଭଉଣୀକି ଭେଟିବା ପାଇଁ ଆସିଛନ୍ତି, କିଏ ପରିବାର ଲୋକଙ୍କୁ ଭେଟିବା ପାଇଁ ଆସିଛନ୍ତି। ଯୋଉମାନେ ଅଛନ୍ତି ଜେଲରେ, ଯୋଉଭଳି ପରିସ୍ଥିତିରେ ସେମାନଙ୍କୁ ଗିରଫ କରାଗଲା ଯେ କିଏ ସତରେ ଟଙ୍କା ଦେଇଛି ପରୀକ୍ଷା ଜାଲିଆତି କରିବା ପାଇଁ, କିଏ ଟଙ୍କା ଦେଇନି ବୋଲି କହୁଛନ୍ତି ଏବଂ କାହାକୁ ଡିମାଣ୍ଡ କରାଯାଇଥିଲା, କାହାକୁ ଲାଞ୍ଚ ମଗାଯାଇଥିଲା, ଏଇଭଳି ସ୍ଥିତିରେ ଯେତେବେଳେ ସେମାନେ ଅଛନ୍ତି, କେହି ତ ମୁହଁ ଖୋଲୁନାହାନ୍ତି। ପରିବାର ଲୋକେ ଗୋଟିଏ କଥା କହୁଛନ୍ତି ଯେ କେବଳ ଆମେ ପରିବାର ଲୋକଙ୍କୁ ଭେଟିବା ପାଇଁ ଆସିଛୁ, ଆମ ପିଲାମାନଙ୍କୁ ଭେଟିବା ପାଇଁ ଆସିଛୁ। ଗଣମାଧ୍ୟମରେ କିଛି ମୁହଁ ଦେଖିବା ପାଇଁ ବା ଗଣମାଧ୍ୟମରେ କିଛି ପ୍ରତିକ୍ରିୟା ଦେବା ପାଇଁ ସେମାନେ ଚାହୁଁନାହାନ୍ତି। ଏବଂ ଗୋଟେ ଲଜ୍ଜାକର ସ୍ଥିତିରେ ଯେତେବେଳେ ପିଲାମାନେ ଗିରଫ ହେଇକି ଭିତରେ ଅଛନ୍ତି, ତେଣୁ ତାଙ୍କ ମାନସିକ ସ୍ଥିତିକୁ ଟିକେ ସୁଦୃଢ କରିବା ପାଇଁ, ତାଙ୍କୁ ଟିକେ ସାହସ ଦେବା ପାଇଁ, ଧୈର୍ଯ୍ୟ ଦେବା ପାଇଁ ଏବଂ ତାଙ୍କୁ ସୁରକ୍ଷା ଦେବା ପାଇଁ ପରିବାର ଲୋକଙ୍କ ଭିଡ଼ ଲାଗିଛି ଭବାନୀ। ଗୋଟେ ଯେତେବେଳେ ଆମେ ଦେଖୁଥିଲୁ, ଗୋଟେ ଭାବବିହ୍ୱଳ ପରିବେଶ ସେଠି ମଧ୍ୟ ସୃଷ୍ଟି ହଉଛି, କାରଣ କେହି ଜାଣିନଥିଲେ ଏମିତି ଗୋଟେ ଘଟଣା ଘଟିବ ବୋଲି। ହୁଏତ କିଛି ଲୋକଙ୍କୁ ଟାର୍ଗେଟ କରାଯାଇଥିଲା, ଯୋଉମାନେ ବଡ ଲୋକଙ୍କର ପିଲାମାନେ ଅଛନ୍ତି ସେମାନଙ୍କୁ ଟାର୍ଗେଟ କରାଯାଇଥିଲା ଟଙ୍କା ଆଦାୟ ପାଇଁ, ଚାକିରି କିଣିବା ପାଇଁ। କିନ୍ତୁ ତା ଭିତରେ ଆହୁରି ଏମିତି ବି ପିଲା ଅଛନ୍ତି ଯୋଉମାନେ ଟଙ୍କା ଦେଇନାହାନ୍ତି ବୋଲି କହୁଛନ୍ତି ତାଙ୍କ ପରିବାର ଲୋକେ। ଦେଖିବା କଥା ଯେ ସେମାନଙ୍କର ଅବସ୍ଥା କେମିତି ରହୁଛି, ତାଙ୍କୁ ବେଲ ମିଳୁଛି ନା ନାହିଁ। ଓକିଲମାନେ ବି ଧାଡି ଲଗେଇଲେଣି କି କାହାର କ୍ଲାଇଣ୍ଟ ନବା ପାଇଁ ଚେଷ୍ଟା କରୁଛନ୍ତି। ଉଚ୍ଚ ନ୍ୟାୟାଳୟରୁ ମଧ୍ୟ କିଛି ଆଇନଜୀବୀ ଆସିଛନ୍ତି ସେମାନେ ତାଙ୍କୁ ବେଲରେ ମୁକୁଳେଇବା ପାଇଁ ଚେଷ୍ଟା କରିବା ପାଇଁ।
ଓକେ, ତ ଇଏ ବ୍ରହ୍ମପୁର ଜେଲ୍ ପରିସରରୁ ଚିତ୍ର। ରାକେଶ ରୋଶନ ମହାନ୍ତି ଆମକୁ ଫୋନ୍ ଯୋଗେ ଅଧିକ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ରାକେଶ ଆପଣଙ୍କ ତମାମ ସୂଚନା ପାଇଁ।